କ୍ରାଇମବ୍ରାଞ୍ଚ 7 ଜଣ ସାଇବର ଲୁଟେରାଙ୍କୁ ଗିରଫ କରିଛି। କର୍ଣ୍ଣାଟକ ଏବଂ ତାମିଲନାଡୁରୁ 7 ଜଣ ଠକଙ୍କୁ ଗିରଫ କରାଯାଇଛି। କର୍ଣ୍ଣାଟକର ଜ୍ୟୋତି ରାଜୁ, ରାଜୁସି, ଇସ୍ମାଇଲ ରାହିଦ, ବାସିମ, ତାମିଲନାଡୁରୁ ପାଟରାଜ ଏସ୍, ଜଗଦୀଶ ରାଧାକ୍ରିଷ୍ଣନ, ଇ ଶକ୍ତିକୁମାର ଭେଲକୁ ଗିରଫ କରାଯାଇଛି। ଗିରଫ ଠକଙ୍କର ବ୍ୟାଙ୍କ ଆକାଉଣ୍ଟକୁ 10 ଲକ୍ଷ ଟଙ୍କା ଲେଖାଏଁ ପଠାଯାଇଛି। ସମସ୍ତଙ୍କର ଟ୍ରାନଜିଟ୍ ରିମାଣ୍ଡରେ ଅଣାଯାଉଛି। ଗିରଫଦାରୀ ସଂଖ୍ୟା ଆହୁରି ବଢ଼ିପାରେ। କ୍ରାଇମବ୍ରାଞ୍ଚର ଅଲଗା ଅଲଗା ଟିମ୍ କେରଳ, ଆସାମ, ପଶ୍ଚିମବଙ୍ଗରେ ଚଢ଼ାଉ ଜାରି ରଖିଛି। ସାଇବର ଠକ ଗୋଷ୍ଠୀ ଆଇପିଓ, ସେୟାର ଏବଂ ଓଟିସିରେ ନିବେଶ କଲେ ଅଧିକ ରିଟର୍ଣ୍ଣ ମିଳିବାର ଲୋଭ ଦେଖାଉଥିଲେ। ପୂର୍ବତନ ଗୃହ ରାଷ୍ଟ୍ରମନ୍ତ୍ରୀ ତଥା ବିଧାୟକ ତୁଷାରକାନ୍ତି ବେହେରାଙ୍କଠାରୁ ଠକେଇ ହୋଇଥିବାର ଚର୍ଚ୍ଚା ହେଉଛି। ଏନେଇ ତୁଷାରକାନ୍ତିଙ୍କ ସହିତ ଯୋଗାଯୋଗ କରାଯାଇଥିଲେ ମଧ୍ୟ ସେ ଏପରି ଖବରକୁ ଖଣ୍ଡନ କରିଛନ୍ତି। କର୍ଣ୍ଣାଟକ ଓ ତାମିଲନାଡୁରୁ 7 ଠକ ଗିରଫ। କ୍ରାଇମବ୍ରାଞ୍ଚ 7 ଜଣ ସାଇବର ଲୁଟେରାଙ୍କୁ ଗିରଫ କରିଛି। ଗିରଫ ଠକଙ୍କର ବ୍ୟାଙ୍କ ଆକାଉଣ୍ଟକୁ 10 ଲକ୍ଷ ଟଙ୍କା ଲେଖାଏଁ ପଠାଯାଇଛି। ସମସ୍ତଙ୍କୁ ଟ୍ରାନଜିଟ୍ ରିମାଣ୍ଡରେ ଅଣାଯାଉଛି। ଗିରଫଦାରୀ ସଂଖ୍ୟା ହୁଏତ ଆହୁରି ବଢ଼ିପାରେ। କ୍ରାଇମବ୍ରାଞ୍ଚର ଅଲଗା ଅଲଗା ଟିମ୍ କେରଳ, ଆସାମ ଆଉ ପଶ୍ଚିମବଙ୍ଗରେ ମଧ୍ୟ ଚଢ଼ାଉ ଜାରି ରଖିଛନ୍ତି। ଯେ ଚେର କୋଉ ଯାଏଁ ଲମ୍ବିଛି ତାର ଛାନଭିନ ମଧ୍ୟ ଜାରି ରଖିଛି କ୍ରାଇମବ୍ରାଞ୍ଚ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ସୌମ୍ୟରଞ୍ଜନ, କେମିତି କରାଯାଉଥିଲା ଏ ଠକେଇ, କେତେ ଟଙ୍କାର ଠକେଇ କରାଯାଇଛି, କ'ଣ ଅଧିକ ଜଣାପଡ଼ିଲାଣି ତଦନ୍ତରୁ?
ଦେଖନ୍ତୁ, ଇଏ ଯୋଉ କ୍ରାଇମବ୍ରାଞ୍ଚ ଯୋଉ ଅଭିଯୋଗ ଆସିଥିଲା, ଇଏ କୋଟିଏ 40 ଲକ୍ଷ ଟଙ୍କାର ଅଭିଯୋଗ ଆସିଥିଲା ଏବଂ ଇଏ ହଉଛି ସାଇବର ଠକେଇ। ତେବେ ପ୍ରାୟତଃ ଯିଏ ଠକାମିର ଶିକାର ହେଇଥିଲେ, ଏଥିରେ ଜଣେ ପୂର୍ବତନ ମନ୍ତ୍ରୀ ମଧ୍ୟ ଅଛନ୍ତି ଏବଂ ତାଙ୍କୁ ସେ ମଧ୍ୟ ଠକାମିର ଶିକାର ହୋଇଥିଲେ। ତେବେ ଟ୍ରେଡରେ ଇନଭେଷ୍ଟ ନାଁରେ ଯେହେତୁ ଏମାନେ ଟଙ୍କା ନଉଥିଲେ ଏବଂ ଯେଉଁ ମୋବାଇଲ ଆପ୍ ଜରିଆରେ ଟଙ୍କା ନଉଥିଲେ, ପରବର୍ତ୍ତୀ ସମୟରେ ସେ ଆପ୍ରୁ ଆଉ କୌଣସି ରିପ୍ଲାଏ ଆସିନଥିଲା। ଅର୍ଥାତ୍ ଟଙ୍କା ନେଲା ବେଳେ ଟ୍ରାଞ୍ଜାକ୍ସନ ରିପ୍ଲାଏ ଏସବୁ ଆସୁଥିଲା, ହେଲେ ଟଙ୍କା ନେଲା ପରେ କିଛି ମାସ ପରେ ଆଉ କିଛି ରିପ୍ଲାଏ ଆସିନଥିଲା। ତେଣୁ କ୍ରାଇମବ୍ରାଞ୍ଚ ପାଖରେ ଅଭିଯୋଗ ହେଲା ପରେ କ୍ରାଇମବ୍ରାଞ୍ଚ ଦେଖିଥିଲା କି ତାମିଲନାଡୁର କିଛି ଯୁବକ ଅଛନ୍ତି, ଉଚ୍ଚଶିକ୍ଷିତ ଯୁବକ, ଯୋଉମାନେ ଏଭଳି କାରବାର ଚଲାଇଛନ୍ତି। ତେଣୁ ଗୋଟେ ସ୍ୱତନ୍ତ୍ର ଟିମ୍ ଏହାକୁ ଇନଭେଷ୍ଟିଗେଟ କରିଥିଲା ଏବଂ ଇନଭେଷ୍ଟିଗେଟ କରି ଏଇ ତାମିଲନାଡୁର ଏଇ 7 ଜଣଙ୍କୁ ବର୍ତ୍ତମାନ ସମୟରେ କ୍ରାଇମବ୍ରାଞ୍ଚ ଗିରଫ କରିଛି ଏବଂ କ୍ରାଇମବ୍ରାଞ୍ଚ ଗୋଟେ ଅପିଲ ମଧ୍ୟ କରିଛି କି ଆଉ ଯଦି କୌଣସି ବ୍ୟକ୍ତି ଏଇଭଳି ଟ୍ରେଡିଂ ଆପ୍ ଦ୍ୱାରା ଠକେଇ ହେଇଥାନ୍ତି, ସେମାନେ କ୍ରାଇମବ୍ରାଞ୍ଚ ପାଖରେ ଆସି ଅଭିଯୋଗ କରିପାରିବେ। ତେବେ ବର୍ତ୍ତମାନ ସାଇବର ଠକେଇଙ୍କର ଗୋଟେ ନୂଆ ଉପାୟ ଏବଂ ସହଜ ଉପାୟ ସାଜିଛି ଟ୍ରେଡିଂ ଆପ୍। କାହିଁକିନା ବର୍ତ୍ତମାନ ସମୟରେ ସେୟାର ମାର୍କେଟରେ ପ୍ରାୟତଃ ଇନଭେଷ୍ଟମେଣ୍ଟ କରିବା ପାଇଁ ସମସ୍ତେ ଆଗ୍ରହୀ ରହୁଛନ୍ତି ଏବଂ ସେୟାର ମାର୍କେଟରେ ଇନଭେଷ୍ଟ କଲେ ମଧ୍ୟ କିଛି ପ୍ରଫିଟ ପାଉଛନ୍ତି। ତେଣୁ ଏଇ ଚିନ୍ତାଧାରା ଯୋଉମାନଙ୍କର ଅଛି, ସେଇମାନଙ୍କୁ କ୍ୟାପଚର କରିବା ପାଇଁ ଏଭଳି କିଛି ଫେକ୍ ଟ୍ରେଡିଂ ଆପ୍ ଜରିଆରେ ବର୍ତ୍ତମାନ ସମୟରେ ଏଇ ଠକାମି ହଉଥିଲା ଏବଂ ଏହାର ଖୁଲାସା ହେଇଛି ଏବଂ କ୍ରାଇମବ୍ରାଞ୍ଚ ଆହୁରି ଅଧିକ ତଦନ୍ତ କରୁଛି ଏଇ 7 ଜଣଙ୍କ ସହିତ ଅନ୍ୟ ଆଉ କାହାର ସମ୍ପୃକ୍ତି ଅଛି କି ନାହିଁ ଏବଂ ଏଇ 7 ଜଣଙ୍କ ଦ୍ୱାରା ଆଉ କିଏ ଠକାମିର ଶିକାର ହୋଇଛି କି ନାହିଁ। କିନ୍ତୁ କ୍ରାଇମବ୍ରାଞ୍ଚ ଏମାନଙ୍କଠୁ କୋଟିଏ 40 ଲକ୍ଷ ଯଦି ଅଭିଯୋଗ ହୋଇଥିଲା, ମାତ୍ର 19 ଲକ୍ଷ ଟଙ୍କା ଜବତ କରିପାରିଛି। ଅର୍ଥାତ୍ କୁହାଯାଇପାରେ କି ଏମାନେ ଯୋଉ ଠକିକି ଯୋଉ ଟଙ୍କା ନଉଛନ୍ତି, ସେ ଟଙ୍କାରେ କିଛି ଜିନିଷ କିଣାକିଣି କରିଦଉଛନ୍ତି କିମ୍ବା ଅନ୍ୟ କୌଣସି ଉପାୟରେ ସେ ଟଙ୍କାକୁ ସେମାନେ ଖର୍ଚ୍ଚ ମଧ୍ୟ କରିଦଉଛନ୍ତି, ଯାହାଦ୍ୱାରା ପରବର୍ତ୍ତୀ ସମୟରେ ସାଇବର ଠକ ଯଦି ଗିରଫ ହଉଛି, ହେଲେ ତା ପାଖରୁ ସେ ଲୁଟ୍ ଟଙ୍କା ସବୁ ପରିମାଣର ଉଦ୍ଧାର ହେଇପାରୁନାହିଁ। ତେଣୁ ଲୋକଙ୍କ ଭିତରେ ପ୍ରଥମେ ଗୋଟିଏ କଥା କ୍ରାଇମବ୍ରାଞ୍ଚ କହିଛି, ରାଜ୍ୟ ପୋଲିସ ମଧ୍ୟ କହିଛି ଆୱାରନେସ୍, ଏବଂ ଦ୍ୱିତୀୟ କଥା ହଉଛି ଯୋଉମାନେ ଠକାମିର ଶିକାର ହଉଛନ୍ତି ସେମାନେ ପୋଲିସ ପାଖରେ ଆସି କମ୍ପ୍ଲେନ କଲେ ପୋଲିସ ସେଇ ସାଇବର ଠକମାନଙ୍କୁ ଧରିବାକୁ ଚେଷ୍ଟା କରିବ। ଆପଣ ଦେଖନ୍ତୁ, କିଛି ଦିନ ଘଟଣାକୁ ଯଦି ଆମେ ଟିକେ ଦେଖିବା, ତେବେ ନିହାତି ଏଇ ସାଇବର ଠକରେ ପୋଲିସ ଯୋଉମାନଙ୍କୁ ଗିରଫ କରୁଛି, କ୍ରାଇମବ୍ରାଞ୍ଚ ଯୋଉମାନଙ୍କୁ ଗିରଫ କରୁଛି, ସେମାନେ ଓଡିଶା ବାହାରର। ଅର୍ଥାତ୍ ଆମେ କହିପାରିବା ଯେ ସାଇବର କ୍ରାଇମ ଗୋଟେ ଇଣ୍ଟର ଷ୍ଟେଟ ଲିଙ୍କ ବୋଲି କହିପାରିବା। ତେଣୁ ଓଡିଶାରେ ଲୋକ ଠକାମିର ଶିକାର ହଉଛନ୍ତି, ତାଙ୍କୁ ଠକୁଛନ୍ତି ଓଡିଶା ବାହାରର ଯୁବକ। ଓଡିଶାରେ ଯଦି କିଏ ସାଇବର ଠକ ଅନ୍ୟ କୌଣସି ରାଜ୍ୟର ବାହାର ଲୋକ ମଧ୍ୟ ଠକୁଥାଇପାରେ। ତେଣୁ ଯେହେତୁ ଇଣ୍ଟର ଷ୍ଟେଟ ଲିଙ୍କ ରହିଛି, ତେଣୁ ନିହାତି ଭାବେ ପୋଲିସ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ, କାହିଁକିନା ସେମାନେ ରାଜ୍ୟ ବାହାରୁ ରହି ସେମାନଙ୍କର ଫେକ୍ ୱେବସାଇଟ, ଫେକ୍ ଲିଙ୍କ ଏସବୁକୁ ସେମାନେ ଅପରେଟ କରୁଛନ୍ତି। ତେଣୁ ଯାହାଦ୍ୱାରା ସାଧାରଣ ଲୋକ ଠକାମିର ଶିକାର ହଉଛନ୍ତି। ହେଲେ ଯେହେତୁ ପୂର୍ବତନ ମନ୍ତ୍ରୀ ମଧ୍ୟ ସେ ମଧ୍ୟ ଠକାମିର ଶିକାର ହୋଇଛନ୍ତି, ଏଥିରେ ଗୋଟିଏ କଥା କୁହାଯାଇପାରେ କି ଶିକ୍ଷିତ ଯୁବଗୋଷ୍ଠୀଙ୍କୁ ମଧ୍ୟ ଏଇ ସାଇବର ଠକମାନେ ସେମାନଙ୍କ ଟାର୍ଗେଟ ରଖୁଛନ୍ତି ଏବଂ ଏଇ ସେୟାର ମାର୍କେଟ ଇନଭେଷ୍ଟମେଣ୍ଟ କିମ୍ବା କୌଣସି ମ୍ୟୁଚୁଆଲ ଫଣ୍ଡ ଏଇଭଳି ଆଳରେ ସେମାନେ ସେମାନଙ୍କଠୁ ଟଙ୍କା ଠକିବାକୁ ଚେଷ୍ଟା କରୁଛନ୍ତି ଏବଂ ଯୋଉଥିରେ ସଫଳ ମଧ୍ୟ ହଉଛନ୍ତି। ପରବର୍ତ୍ତୀ ସମୟରେ ଯଦିଓ ପୋଲିସ ତାଙ୍କୁ ଗିରଫ କରୁଛି, ହେଲେ ସଫଳ ମଧ୍ୟ ହଉଛନ୍ତି। ତେଣୁ ବର୍ତ୍ତମାନ ସମୟରେ କ୍ରାଇମବ୍ରାଞ୍ଚ ଅପିଲ କରିଛି, ଦେଖିବାକୁ ରହିଲା ଏଇ ଯୋଉ ଘଟଣାଟି, ଯୋଉ 7 ଜଣ ଗିରଫ ହୋଇଛନ୍ତି, ଏଇ 7 ଜଣଙ୍କ ଦ୍ୱାରା ଯୋଉମାନେ ଠକାମିର ଶିକାର ହଉଛନ୍ତି ସେମାନେ କ୍ରାଇମବ୍ରାଞ୍ଚ ପାଖରେ ଅଭିଯୋଗ କରୁଛନ୍ତି କି ନାହିଁ, ଏବଂ ଯଦି ଅଭିଯୋଗ କରୁଛନ୍ତି ତେବେ କ୍ରାଇମବ୍ରାଞ୍ଚ ଆଉ କଣ କଣ ସଫଳତା ପାଉଛି। ଯଦି ଆମେ ପୁରା ସାଇବର ଠକାମିର ଯୋଉ ଅଭିଯୋଗ ଗୁଡିକୁ ଦେଖିବା, ତେବେ କଟକରେ ମଧ୍ୟ ଏଭଳି ଅନେକ ଘଟଣା ଘଟିଛି, ଯୋଉ ଠକାମି ଘଟଣା ଏପର୍ଯ୍ୟନ୍ତ ମଧ୍ୟ ଯୋଉମାନେ ଠକିଥିଲେ ସେମାନଙ୍କୁ ପୋଲିସ ଗିରଫ କରିପାରିନାହିଁ। ଅନେକ କେସ୍ ପେଣ୍ଡିଂ ରହୁଛି, ଅନେକ କେସରେ ପୋଲିସକୁ ସଫଳତା ମିଳୁଛି। କୋଉଠି ନା କୋଉଠି ଯେହେତୁ ସୋସିଆଲ ମିଡିଆ ଜରିଆରେ ଏ ଠକାମି କାରବାର ସବୁ ହଉଛି, ତେଣୁ ନିହାତି ଭାବେ ପୋଲିସ ପାଖରେ କେବଳ ଏକମାତ୍ର ବାଟ ଲୋକଙ୍କୁ ଏ ଠକାମିରୁ ବର୍ତ୍ତାଇବା ପାଇଁ, ତାହା ହଉଛି ସଚେତନତା। ତେଣୁ ବାରମ୍ବାର ଅନେକ ସମୟରେ ରାଜ୍ୟ ପୋଲିସ ମଧ୍ୟ ଟ୍ୱିଟ୍ କରି ମଧ୍ୟ ଲୋକଙ୍କୁ ସତର୍କ ରହିବା ପାଇଁ କହୁଛି। ତେବେ ନିହାତି ଭାବେ ଏଇ ଘଟଣା ଆଗକୁ ଆହୁରି ଇନଭେଷ୍ଟିଗେସନ ବଢିବ। ନିହାତି ଭାବେ 7 ଜଣଙ୍କ ବ୍ୟତୀତ ଆଉ କିଏ ମଧ୍ୟ ଗିରଫ ହୋଇପାରନ୍ତି ଏବଂ ପୋଲିସ ପାଖରେ ମଧ୍ୟ ଅଧିକ ଅଭିଯୋଗ ମଧ୍ୟ ଆସିପାରେ। ତେବେ ବର୍ତ୍ତମାନ ସମୟରେ ମଧ୍ୟ ଏଭଳି ଗୋଟେ ଆବଶ୍ୟକତା ପଡିଛି, ଯଦି କିଛି ଫେକ୍ ଟ୍ରେଡିଂ ୱେବସାଇଟ ବର୍ତ୍ତମାନ ସୋସିଆଲ ମିଡିଆରେ ସକ୍ରିୟ ରହିଛି, ତେବେ ଏଗୁଡିକୁ ପ୍ରଥମରୁ ଆରମ୍ଭରୁ ଯାଞ୍ଚ କରି କାହିଁକି ବ୍ୟାନ୍ ନ କରାଯାଉଛି କିମ୍ବା କାହିଁକି ବନ୍ଦ ନ କରାଯାଉଛି, ଯାହାଦ୍ୱାରା ପରବର୍ତ୍ତୀ ସମୟରେ ଲୋକ ହାତରେ ମୋବାଇଲ ରହିଛି, ଲୋକ ମୋବାଇଲ ଜରିଆରେ ଇନଭେଷ୍ଟମେଣ୍ଟ କରୁଛନ୍ତି ଏବଂ ଠକାମିର ଶିକାର ହଉଛନ୍ତି। ତେଣୁ ଯେହେତୁ ବର୍ତ୍ତମାନ ସମୟରେ ଏ ଠକାମି ଘଟଣାରେ ଜଣେ ବଡ ହାଇ ପ୍ରୋଫାଇଲଙ୍କ ନାଁ ମଧ୍ୟ ଆସୁଛି ଏବଂ ସେ ଠକାମିର ମଧ୍ୟ ଶିକାର ହୋଇଛନ୍ତି, ଜଣେ ଶିକ୍ଷିତ ଯୁବକ ହେଇ ସେ ମଧ୍ୟ ଠକାମିର ଶିକାର ହୋଇଛନ୍ତି।
ଓକେ, ଚେର ଆଗକୁ କୋଉ ଯାଏଁ ଲମ୍ବିଛି ତଦନ୍ତ ପରେ ହୁଏତ ଅଧିକ ସ୍ପଷ୍ଟ ହୋଇପାରିବ।
ତେଣୁ ନିହାତି ପରବର୍ତ୍ତୀ ସମୟରେ ଘଟଣା ଆଉ କଣ ଦିଗ ରହିବ ଦେଖିବାକୁ ପଡିବ।
କ୍ରାଇମବ୍ରାଞ୍ଚର ଏ ଛାନଭିନ ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କର ସୂଚନା ପାଇଁ।